ହେଉଛି ପଞ୍ଚଲିଙ୍ଗେଶ୍ୱର ରାସ୍ତା। ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାଖାପାଖି। ଇଏ ହେଉଛି ପାର୍କିଂ ଏରିଆ। ଏଠି ଆପଣମାନେ ଗାଡ଼ି ଆଣି ରଖିବେ। ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାହାଚରେ, ଏବେ ବର୍ତ୍ତମାନ ଚାଲିଛୁ। ଫାଇନାଲି ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପୀଠରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବହୁତ ଦିନ ପରେ ଆସି ପହଞ୍ଚି ଯାଇଛି।
ବର୍ତ୍ତମାନ ଯାଉଛି, ଆମେ ବର୍ତ୍ତମାନ ଯାଉଛେ ବଣ ଭିତରେ ଥିବା ଆଉ ଗୋଟେ ମନ୍ଦିର, ଯେଉଁଠୁ ଝରଣା ପାଣି ଆସୁଛି। ଆପଣମାନଙ୍କୁ ସବୁ ଦେଖେଇବି। Please wait in 5 minute. ଘଞ୍ଚ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଚାଲିଛୁ, କାହିଁକିନା ଆପଣଙ୍କମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆସିଛି। ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଭିତରେ ଥିବା, ବଣ ଭିତରେ ଥିବା ମନ୍ଦିର। ଦେଖିପାରୁଥିବେ ଆପଣମାନେ, ଏଇଠୁ ହିଁ ଯାଉଛି ଝରଣା ପାଣି। ଆସନ୍ତୁ ଦେଖିବା ମନ୍ଦିରଟି କେମିତି। ଆସି ପହଞ୍ଚି ଯାଇଛୁ ମା ବୁଢ଼ାମା ମନ୍ଦିର। ଆମେ ଘରକୁ ଯାଉଛୁ ବର୍ତ୍ତମାନ, ସରିଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ବି ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you.